ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ଭୋଟର ହେଲ୍ପଲାଇନ୍ ଆପ୍ ରିଲେଟେଡ୍। ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ସମସ୍ତ ଭୋଟର୍ସମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଆପଣମାନେ ଯଦି ଭୋଟର ତାଲିକାରେ ନିଜର ନାମକୁ ପଞ୍ଜୀକରଣ କରିନାହାନ୍ତି, ଭୋଟର ହେଲ୍ପଲାଇନ୍ ଆପ୍ ସାହାଯ୍ୟରେ ଫର୍ମ ନମ୍ବର 6ଟିକୁ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣ ଏକ୍ଜିଷ୍ଟିଂ ଭୋଟର ଅଛନ୍ତି, ଆପଣଙ୍କର ଭୋଟର କାର୍ଡ଼ରେ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଭୋଟର ହେଲ୍ପଲାଇନ୍ ଆପ୍କୁ ୟୁଜ୍ କରିପାରିବେ। ଠିକ୍ ଅଛି, ତ ସିମ୍ପଲି ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯାଇ ଆପଣ ଭୋଟର ହେଲ୍ପଲାଇନ୍ ସର୍ଚ୍ଚ କରନ୍ତୁ। ଏଇଭଳି ଆପ୍ଲିକେସନଟି ଆପଣଙ୍କର ଓପନ୍ ହେଇଯିବ। ସିମ୍ପଲି ୟାକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିବା ପରେ ଆପଣ ଏଠି ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଗୋଟିଏ ଅପସନ୍ ରହିଛି ଭୋଟର ରେଜିଷ୍ଟ୍ରେସନ୍। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଫର୍ମ ଗୁଡ଼ିକ ଏଠି ରହିଛି। ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍, ଯେଉଁ ଭୋଟର୍ସ ମାନେ ଆପଣଙ୍କର ଭୋଟର ତାଲିକାର ନାମ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ନୂଆ ଭୋଟର୍ସ ମାନେ ଯେଉଁମାନଙ୍କର ବୟସ 1/1/2024କୁ 18 ବର୍ଷ ହେଇଯାଉଛି, ଏଠି ଆପଣଙ୍କର ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ଫର୍ମ 6ଟିକୁ ଆପ୍ଲାଏ କରିପାରିବେ। ଯେଉଁ ଭୋଟର୍ସ ମାନେ ଅଲରେଡ଼ି ସିଫ୍ଟେଡ଼ ଅଛନ୍ତି ବା ଡେଡ଼୍ ହୋଇଯାଇଛନ୍ତି ବା ରିପିଟର ଅଛନ୍ତି, ସେମାନେ ଚାହିଁଲେ ତାଙ୍କ ନାଁକୁ ଏଠୁ ଡିଲିଟ୍ କରିପାରିବେ। ଓକେ, ଦେନ୍ କରେକ୍ସନ୍, ଯଦି ଭୋଟର ଲିଷ୍ଟରେ ପୂର୍ବରୁ ଆପଣଙ୍କର ନାମ ରହିଛି ଏବଂ ସେଥିରେ କିଛି ତ୍ରୁଟି ରହିଛି, ସଂଶୋଧନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଫର୍ମ 8ଟିକୁ ଆପ୍ଲାଏ କରିପାରିବେ। ଯଦି ଭୋଟର କାର୍ଡ଼ ସହିତ ଆଧାର ଭେରିଫାଏ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର ଆଧାର ନମ୍ବର ସବମିସନ୍ ଫର୍ମ 6B apply କରିପାରିବେ। ଓକେ, ତ ଆଜି ଆମେ ଦେଖିବା ଆପଣ ଫର୍ମ ନମ୍ବର 6 2 କିପରି ଆପ୍ଲାଏ କରିବେ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍। ଏଠି ଆପଣଙ୍କୁ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଓକେ, କିନ୍ତୁ ଆପଣ ପୂର୍ବରୁ ରେଜିଷ୍ଟର କରିନାହାନ୍ତି ଆପଣଙ୍କର ମୋବାଇଲ ନମ୍ବର, ତ ସିମ୍ପଲି ଏଠି କ'ଣ କରିବେ? ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ଯଦି ପୂର୍ବରୁ ରେଜିଷ୍ଟର କରିଛନ୍ତି, ତ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ମୋବାଇଲ ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ ଏବଂ ସେଣ୍ଡ OTP ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଣ୍ଡ OTP ଉପରେ କ୍ଲିକ୍ କଲେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଗୋଟେ OTP ଯିବ। ଓକେ, ତ OTPଟି ଏଠି ପୁଟ୍ କରିବେ। ଦେନ୍ ଏଠି ଆପଣଙ୍କର ଫାଷ୍ଟ ନେମ୍ ଟାଇପ୍ କରିବେ। ଦେନ୍ ଲାଷ୍ଟ ନେମ୍ ଟାଇପ୍ କରିବେ। ଦେନ୍ ଇମେଲ୍ ID ଏଠି ଦେଇପାରିବେ। ଦେନ୍ ପାସୱାର୍ଡ଼ ଏଠି ଦେବେ। ପୂର୍ବରୁ ମୁଁ ଅଲରେଡ଼ି ଲଗ୍ଇନ୍ କରିନେଇଛି, ତ ଏଠି ମୋର ପ୍ରୋସେସିଂ ନେଲାନି। ତ ସିମ୍ପଲି ମୋର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ମୁଁ ଲଗ୍ଇନ୍ କରୁଛି। ଓକେ, ତ ସିମ୍ପଲି ମୋ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ଟି ଦେଇ ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ମୋବାଇଲ ନମ୍ବର ଗୋଟେ OTP ଯିବ। ଦେନ୍ ଆପଣ ଲଗ୍ଇନ୍ ନାଉ ଉପରେ କ୍ଲିକ୍ କରି ଲଗ୍ଇନ୍ କରିପାରିବେ। ଓକେ, ଦେନ୍ ଏଠି ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। Then new voter registration form 6 ଉପରେ କ୍ଲିକ୍ କରିବେ। My name is voter Mitra, then let's ଷ୍ଟାର୍ଟର option ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଏଠି ଆପଣମାନଙ୍କ ପାଇଁ ଗୋଟିଏ ମେସେଜ୍ ରହିଛି, "Please ensure that you are applying form only for citizen of India. Are you applying for the voter ID first time?" Then ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ପୂର୍ବରୁ ଆପଣଙ୍କର ଭୋଟର ID ଅଛି, ଦେନ୍ ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। ଆମେ ନେକ୍ସଟ ଦେଖିବା, ନୋ ଉପରେ କ୍ଲିକ୍ କଲେ ଆପଣଙ୍କୁ କେଉଁ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ। ତ ୟେସ୍ ଉପରେ କ୍ଲିକ୍ କରନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଓକେ, ଦେନ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଅକ୍ଟୋବର 1, 2006 ପୂର୍ବରୁ ଥିଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆପଣଙ୍କର document for proof of date of birth, ଏଠି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ରହିଛି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଏବଂ ଆପଣଙ୍କର କ୍ଲାସ୍ X ଅର୍ XIIIର ସାର୍ଟିଫିକେଟ୍ ଆପଣ ଦେଇପାରିବେ। ତା ସହିତ ଇଣ୍ଡିଆନ୍ ପାସପୋର୍ଟ ରହିଛି। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ କପି ଆପଣ ଏଠି ଅପଲୋଡ଼ କରିବେ। ତ ମୁଁ ଗୋଟେ ଡକ୍ୟୁମେଣ୍ଟ ଏଠି ସିଲେକ୍ଟ କରୁଛି। ଓକେ, ଦେନ୍ ଏଠି ଅପଲୋଡ଼ର ଅପସନ୍ ରହିଛି। ଅପଲୋଡ଼ ପାଇଁ ଆପଣଙ୍କର ଦୁଇଟି ଅପସନ୍ ରହିଛି, କ୍ୟାମେରାର ଅପସନ୍ ରହିଛି ଏବଂ ଗ୍ୟାଲେରୀ ଅପସନ୍ ରହିଛି। ଯଦି ପୂର୍ବରୁ ଆପଣ ଫଟୋ ସେଭ୍ କରିଛନ୍ତି, ତ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ, ନଚେତ୍ କ୍ୟାମେରା ଉପରେ କ୍ଲିକ୍ କରି ଆପଣ ଫଟୋଟିକୁ କ୍ଲିକ୍ କରି ଅପଲୋଡ଼ କରିପାରିବେ। ଓକେ, ତ ଅପଲୋଡ଼ କରିବା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଏଠି ଅପଲୋଡ଼ ପିକ୍ଚର। ଓକେ, ତ ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କଲେ ସେଇଭଳି ଆପଣଙ୍କର କ୍ୟାମେରାର ଗ୍ୟାଲେରୀ ଅପସନ୍ ରହିଛି, ଆପଣ ଏଠି ଅପଲୋଡ଼ କରିପାରିବେ। ଦେନ୍ ଏଠି ଆପଣ ଜେଣ୍ଡର ସିଲେକ୍ଟ କରିବେ। Okay, male, female, third gender ରହିଛି। ଓକେ, ଦେନ୍ ଏଠି ନେମ୍ଟି ଟାଇପ୍ କରିବେ। ନେମ୍ଟି ଆପଣଙ୍କ ରିଜନାଲ୍ ଲାଙ୍ଗୁଏଜରେ ଏଠି ଅଟୋମେଟିକ୍ ଆସିବ। ଓକେ, ଦେନ୍ ଏଠି ସରନେମ୍ଟି ଟାଇପ୍ କରିବେ। ଦେନ୍ ଏଠି ଆଧାର ନମ୍ବରଟି ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଆଧାର ନାହିଁ, "I am not able to furnish my Aadhaar number." Okay, ତ ସିମ୍ପଲି ଏଠି ଆଧାର ନମ୍ବର ଉପରେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିନିଅନ୍ତୁ। ଟାଇପ୍ କରିବା ପରେ ଏଠି ମୋବାଇଲ ନମ୍ବର ଆପଣ ଦେଇପାରିବେ। ଦେବା ପରେ ଆପଣଙ୍କର ଇମେଲ୍ ID ଏଠି ମଧ୍ୟ ଦେଇପାରିବେ। ତା ସହିତ ଡିଜାବିଲିଟିର ଅପସନ୍ ରହିଛି, ଆପଣ ଏଠି ଦେଇପାରିବେ, ନଚେତ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣ ରିଲେସନ୍ ଟାଇପ୍, ଆପଣଙ୍କର ଫାଦର, ମଦର, ୱାଇଫ୍ ଯାହା ବି ରହିଛନ୍ତି, କ୍ଲିକ୍ କରିବେ। ଓକେ, ତାଙ୍କ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଠି ଯାହା ବି ରହିଥିଲା ଡିଟେଲ୍ସଟି ମୋର ରଙ୍ଗ ଦେଖାଉଛି। ତ ସିମ୍ପଲି ମୁଁ କ'ଣ କରିବି, ଗୋଟେ ମୋବାଇଲରେ ସୁଇଫ୍ଟ କିବୋର୍ଡ଼ ଡାଉନଲୋଡ଼ କରିନିଅନ୍ତୁ, ଯେଉଁଟାକି ଓଡ଼ିଆ ଲେଖିବା ପାଇଁ ବହୁତ ସହଜ ହେବ। ତାଙ୍କ ସରନେମ୍, ଦେନ୍ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଯେତେବେଳେ କି କିଛି ଘର ନମ୍ବର ଆପଣଙ୍କୁ ମାଗୁଛି, ମୁଁ ଦେଖିଛି କିଛି କେସେସ୍, ଲାଷ୍ଟ ଯେଉଁ ଫର୍ମ ନମ୍ବର 60 ଭୋଟର୍ସ ମାନେ ଆପ୍ଲାଏ କରିଥିଲେ, ଘର ନମ୍ବରରେ ଆପଣଙ୍କର ଭିଲେଜ୍ ନେମ୍ଟି ଟାଇପ୍ କରୁଛନ୍ତି, ଯାହାଫଳରେ କି ଘର ନମ୍ବର ନିଲ୍ ଆସୁଛି। ଓକେ, ତ ଏଠି ସିମ୍ପଲି କ'ଣ କରିବେ, ଆପଣ ଆପଣଙ୍କର ବୁଥ୍ ଲେବୁଲ୍ ଅଫିସରଙ୍କ ସହିତ କଣ୍ଟାକ୍ଟ କରିବେ ଏବଂ ଆପଣଙ୍କର ହାଉସ୍ ନମ୍ବରଟି କଲେକ୍ଟ କରିନେବେ। ଓକେ, ଦେନ୍ ଏଠି ଆପଣଙ୍କର ଡିଟେଲ୍ସ, ଆପଣଙ୍କର village name, then post office, then ଆପଣଙ୍କର ପିନ୍କୋଡ଼୍, ତହସିଲ, ଦେନ୍ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ପାଇଁ ସେଭଳି ଗୋଟିଏ ଅପଲୋଡ଼ କରିବେ। ଆପଣଙ୍କର ୱାଟର କନେକ୍ସନ୍ ବିଲ୍ ରହିଛି, ଇଲେକ୍ଟ୍ରିକ୍ କନେକ୍ସନ୍ ବିଲ୍ ରହିଛି, gas connection bill, Aadhaar card, current passbook, ତା ସହିତ ଇଣ୍ଡିଆନ୍ ପାସପୋର୍ଟ, ଦେନ୍ ଆପଣଙ୍କର revenue department land owning records, okay, then ଆପଣଙ୍କର ଯେଉଁଟା କିଷାନ ବହି ଆପଣଙ୍କର ରହିଛି, ଦେନ୍ ଆପଣଙ୍କର ରେଣ୍ଟଲେସ୍ did, ଦେନ୍ ଆପଣଙ୍କର ସେଲ୍ did ଗୋଟେ ରହିଛି। ଓକେ, ଏସବୁ ଡିଟେଲ୍ସ ଆପଣ ଅପଲୋଡ଼ କରିପାରିବେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ପାଇଁ। ଓକେ, ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ଅପସନ୍ ରହିଛି, "Details of my family member already included in the electoral roll at current address with whom I am currently reside." ଦେଖନ୍ତୁ, ଆପଣଙ୍କର ଫ୍ୟାମିଲି ମେମ୍ବର ଯେକୌଣସି ଜଣେ ଆପଣଙ୍କର ସେ ଆଡ୍ରେସ୍ରେ ରହୁଥିବେ, ତାଙ୍କ ଡିଟେଲ୍ସ ସେଠି ଦେବା ପାଇଁ ପଡ଼ିବ। ଆପଣଙ୍କର father, mother, wife, legal guardian in case of orphan ଏବଂ ଗୁରୁ in case of third gender ଆପଣ ଏଠି ଦେବେ। ତ ସିମ୍ପଲି ଫାଦର ନେମ୍ ଉପରେ ଏଠି କ୍ଲିକ୍ କରନ୍ତୁ। ଏଠି ଫାଦର ନେମ୍ ଟାଇପ୍ କରନ୍ତୁ। ଟାଇପ୍ କରିବା ପରେ ତାଙ୍କ ଇପିକ୍ ନମ୍ବର ଏଠି ଟାଇପ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଷ୍ଟେଟ୍ ରହିଛି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଓକେ, ଦେନ୍ ଏଠି ଭିଲେଜ୍, ଦେନ୍ ଆପଣଙ୍କ ଡେଟ୍, କେବେଠାରୁ ସେ ଜାଗାରେ ରହୁଛନ୍ତି, ଫାର୍ଷ୍ଟ ଇୟର୍ ସିଲେକ୍ଟ କରିବେ, ଦେନ୍ ଆପଣଙ୍କର ଡେଟ୍ ସିଲେକ୍ଟ କରିବେ, ଦେନ୍ ଆପ୍ଲିକାଣ୍ଟ ନେମ୍ ଏଠି ଟାଇପ୍ କରିବେ। Okay, then place of application type କରିବା ପରେ ଡନ୍ ଉପରେ କ୍ଲିକ୍ କରିବେ। 5 ମିନିଟ୍ ମଧ୍ୟରେ ଆପଣଙ୍କୁ କେୟାରଫୁଲି ଏ ଫର୍ମଟିକୁ ରିଡ଼୍ କରିନେବେ। ଦେନ୍ କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କ ପାଇଁ ଗୋଟେ ରେଫରେନ୍ସ ID generate ହେବ, ତାକୁ ନୋଟ୍ କରିନେବେ ଏବଂ ଫର୍ମର ଷ୍ଟାଟସ୍ଟିକୁ ପରେ ଚେକ୍ କରିପାରିବେ। ତ ଦେଖନ୍ତୁ, ଫର୍ମ ଷ୍ଟାଟସ୍ ଆପଣ କେଉଁଠି ଚେକ୍ କରିବେ? ସିମ୍ପଲି ଆପଣ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍ରେ ଏକ୍ସପ୍ଲୋର ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ର ଗୋଟେ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କୁ ଏଠି ରେଫରେନ୍ସ ID put କରିବା ପାଇଁ ପଡ଼ିବ, ତା ସହିତ ଷ୍ଟେଟ୍ଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣ ରେଫରେନ୍ସ ID ଏଠି ପେଷ୍ଟ କରନ୍ତୁ, ଦେନ୍ ଷ୍ଟେଟ୍ ଏଠି ସିଲେକ୍ଟ କରନ୍ତୁ, ଦେନ୍ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଷ୍ଟାଟସ୍ ରିପୋର୍ଟଟି ଆପଣ ଏଠୁ ଚେକ୍ କରିପାରିବେ। ଓକେ, ତ ଏଇଭଳି ଭାବେ ଆପଣ ଆପଣଙ୍କର ଡିଟେଲ୍ସଟିକୁ ଚେକ୍ କରିପାରିବେ ଏବଂ ଟ୍ରାକ୍ କରିପାରିବେ। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ, କିପରି ଆପଣ ଫର୍ମ ନମ୍ବର 6ଟିକୁ ଆପ୍ଲାଏ କରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।